ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ଜଗତସିଂହପୁର ଜିଲ୍ଲା ରଘୁନାଥପୁରରେ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ତୁରନ୍ତ ସ୍ଥାପନ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସ କହିଛନ୍ତି, ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ସ୍ଥାପନ କରାଯିବାକୁ ବିରୋଧ କରି ରଘୁନାଥପୁର କଂଗ୍ରେସ ତରଫରୁ ଯେଉଁଭଳି ଆଚରଣ, ଉଚ୍ଚାରଣ ଓ ଘୃଣ୍ୟ ରାଜନୀତି କରାଯାଉଛି, ତାକୁ ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟ ତରଫରୁ ଦଳିତ ବିକାଶ ପରିଷଦ ଘୋର ନିନ୍ଦା କରିଛି।
ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ରଘୁନାଥପୁରରେ ଯେଉଁ ପ୍ରକାର ତାଙ୍କୁ ବାରଣ କରୁଛନ୍ତି, ଅପୋଜ କରୁଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। କାହିଁକି ନା ଆପଣ ଦେଖନ୍ତୁ ଏଠି ଯେ ଭାରତରତ୍ନ, ବିଶ୍ୱରତ୍ନ ବାବା ସାହେବ, ଯିଏ ପୃଥିବୀର ଛଅ ଜଣ ଜ୍ଞାନୀ ଭିତରେ ଜଣେ ଜ୍ଞାନୀ, ତାଙ୍କ ପ୍ରତିମୂର୍ତ୍ତି ପାଖରେ ଅନ୍ୟମାନଙ୍କ ପ୍ରତିମୂର୍ତ୍ତି ଆଜି ସ୍ଥାନ ପାଇଛି। ସେଠି ଆମର ଯିଏ ଗୋପବନ୍ଧୁ ଦାସ ଯିଏ, ତାଙ୍କୁ ଆମେ ସମ୍ମାନ ଦେଉଛୁ। ତାଙ୍କ ପ୍ରତିମୂର୍ତ୍ତି ପାଖରେ ଯଦି ଜଗତସିଂହପୁର ଯେ ସୃଷ୍ଟିକର୍ତ୍ତା, ତାଙ୍କ ପ୍ରତିମୂର୍ତ୍ତି ରୁହେ, ଅସୁବିଧା କେଉଁଠି ଅଛି? ସମ୍ବିଧାନରେ ଏମିତି ଅଛି କି ଆପଣ ଜୁଡ଼ିସିଆରୀରେ ଏମିତି କିଛି ଅଛି କି ଜଜମେଣ୍ଟ ଯେ ଗୋଟେ ପ୍ରତିମୂର୍ତ୍ତି ପାଖରେ ଆଉ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ହୋଇପାରିବ ନାହିଁ ବୋଲି? କିନ୍ତୁ କଂଗ୍ରେସ ଯେଉଁ ଘୃଣ୍ୟ ରାଜନୀତି କରୁଛି, ବିଜେପି ଯେଉଁ ଘୃଣ୍ୟ ରାଜନୀତି କରୁଛି, ଆମେ ତ ଘୋର ନିନ୍ଦା କରୁଛୁ। କାହିଁକି ନା ଯେହେତୁ ସ୍ୱର୍ଗତ ବିଷ୍ଣୁ ଦାସ ଯିଏକି ଜଗତସିଂହପୁର ସୃଷ୍ଟିକର୍ତ୍ତା, ଜିଲ୍ଲା ପ୍ରଶାସନକୁ ଆଜି ଲୋକାଭିମୁଖୀ କରିଛନ୍ତି, ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଆଜି ସେଠି ଉନ୍ମୋଚନ ପାଇଁ ଯେଉଁ ପ୍ରକାର ବିରୋଧ କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ। ନିନ୍ଦନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେଣୁ ଉକ୍ତ ସ୍ଥାନରେ ତୁରନ୍ତ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ଦାବି କରିଛନ୍ତି, ଯାହାକି ଭାରତ ରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ରଚିତ ସମ୍ବିଧାନରେ କୌଣସିଠାରେ ଉଲ୍ଲେଖ ନାହିଁ ଯେ ଜଣଙ୍କ ପ୍ରତିମୂର୍ତ୍ତି ନିକଟରେ ଅନ୍ୟ ଜଣଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇପାରିବ ନାହିଁ। ଏହି କାର୍ଯ୍ୟକ୍ରମରେ ଦଳିତ ବିକାଶ ପରିଷଦର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।